ରାଜ୍ୟରେ ବୃଦ୍ଧି ପାଉଥିବା ମାଓ ହିଂସା ରୋକିବା ପାଇଁ ନୂତନ ପଦକ୍ଷେପ ନେଇପାରନ୍ତି ରାଜ୍ୟ ସରକାର। ଅପରେସନ ଷ୍ଟ୍ରାଟେଜିରେ ମଧ୍ୟ ଆସିପାରେ ପରିବର୍ତ୍ତନ। ଗତ କିଛିଦିନ ଧରି ରାଜ୍ୟରେ ମାଓ ହିଂସା ଘଟଣା ବୃଦ୍ଧି ପାଇଥିବା ବେଳେ ଏହାକୁ ନେଇ ଏବେ ରାଜ୍ୟ ପୋଲିସ ବିଭାଗ ଏବଂ ସିଆରପିଏଫ ପକ୍ଷରୁ ମିଳିତ ଅଭିଯାନକୁ ଅଧିକ ତ୍ୱରାନ୍ୱିତ କରାଯିବ। ସେହିପରି ବିଭିନ୍ନ ଜିଲ୍ଲାରେ ନିୟୋଜିତ ଥିବା ଅର୍ଦ୍ଧସାମରିକ ବାହିନୀକୁ ମଧ୍ୟ ରିଡିପ୍ଲୟ କରାଯାଇପାରେ। ଏହାଛଡ଼ା ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ମିଳିତ କମ୍ବିଂକୁ ମଧ୍ୟ ବୃଦ୍ଧି କରାଯିବ। ଆଜି ଭୁବନେଶ୍ୱରରେ ନବନିଯୁକ୍ତ ସିଆରପିଏଫ ଅତିରିକ୍ତ ଡିଜିଙ୍କ ସହିତ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି police DG KV Singh.
We discuss, as we are professionals, to discuss some operational matter also, including redeployment of the paramilitary forces, joint combing operation in Naxal areas, activities of the Naxals in the neighboring state, and how to protect the life of the civilian, especially in the Malkangiri and Rayagada area, in view of the new incidents which has taken place.
ବିଶେଷ କରି ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାରେ ପୋଲିସକୁ କଡ଼ା ଟକ୍କର ଦେଉଛନ୍ତି ମାଓବାଦୀ। ଗତମାସ କୋରାପୁଟ ଜିଲ୍ଲା ସୁଙ୍କି ଘାଟିରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 8 ଜଣ ଯବାନ ଶହୀଦ ହୋଇଥିବା ବେଳେ ରାୟଗଡ଼ା ଏବଂ କଳାହାଣ୍ଡିରେ ପୋଲିସ ଇନଫର୍ମର କହି ମାଓବାଦୀମାନେ ଏକାଧିକ ଅପହରଣ ଏବଂ ହତ୍ୟାକାଣ୍ଡ କରିଛନ୍ତି। ତେଣୁ ସିଆରପିଏଫ ସହାୟତାରେ ଏହିସବୁ ଅଞ୍ଚଳରେ ମାଓ ଦମନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ଜନସାଧାରଣଙ୍କ ସୁରକ୍ଷାକୁ ନଜରରେ ରଖି ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯିବ। ଆବଶ୍ୟକ ସ୍ଥଳେ ମାଓବାଦୀଙ୍କ ଟାର୍ଗେଟରେ ଥିବା ଲୋକଙ୍କୁ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଡିଜି। ସେପରି ଅନ୍ୟ ରାଜ୍ୟର ନକ୍ସଲ ଗତିବିଧି ଉପରେ ମଧ୍ୟ ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଉଥିବା ସେ କହିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ରକୁ 2 ପ୍ଲାଟୁନ୍ ଅଧିକ ସିଆରପିଏଫ ଫୋର୍ସ ମଗାଯାଇଛି ବୋଲି ମଧ୍ୟ କହିଛନ୍ତି DG.
We are trying to identify their potential target, whom they are likely to term as an informer or whatever may be, and we are informing them to not to stay in their offices, not to stay in their residence, come to the nearest police station and keep changing their places. And we are trying to find out who can be their potential target so that we can advise them accordingly. Our demand is there 2 battalion additional CAPF, which I requested also to additional DG to pursue it.
ନବନିଯୁକ୍ତ ସିଆରପିଏଫ ଅତିରିକ୍ତ ଡିଜି କୁଲଦୀପ ସିଂ ଡିଜି କେବି ସିଂଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ଭୁବନେଶ୍ୱରସ୍ଥିତ କ୍ୟାମ୍ପ ଅଫିସ ଆସିଥିବା ସମୟରେ ଏହିସବୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଯାଇଛି। ବୈଠକରେ ଆଇଜି ଅପରେସନ ଆରପି କୋଚେ, ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ସୁନୀଲ ରାୟ ଏବଂ ସିଆରପିଏଫ ଓଡ଼ିଶା ସେକ୍ଟର ଆଇଜି କେ କେ ଶର୍ମା ମଧ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଭେଙ୍କଟ ରମନ, MBC news.